ଆଏଜ୍ ହେଉଛେ ସାବିତ୍ରୀ ବ୍ରତ। ସାବିତ୍ରୀ ମାନେ ନିଜର ସତ୍ୟବାନଙ୍କର ଲାଗି ଆସିକିନା ମନ୍ଦିରନେ ପୂଜା ଅର୍ଚ୍ଚନା କରିଛନ୍। ତ କେନ୍ତା ଚାଲିଛି ପୂଜା ଅର୍ଚ୍ଚନା ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ପବିତ୍ର ମାଙ୍କର ସାବିତ୍ରୀ ଆଜି ଅମାବାସ୍ୟା, ତ ମୁଁ ପୂଜା କରିବାକୁ ଆସିଥିଲି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ଆମେମାନେ ପାଳନ କରୁ। ତ ସବୁ ପତିବ୍ରତା ନାରୀମାନେ ବହୁତ ଖୁସି ମନରେ ସକାଳୁ ନିଜର ସବୁ କାମ ସାରିକି ଫଳ ପୂଜା ସାମଗ୍ରୀ ଧରିକି ମାଙ୍କ ପାଇଁ ପୂଜା ପାଇଁ ଆସିଥାନ୍ତି, ସାବିତ୍ରୀ ପୂଜା କରିବେ। ଆମେ ଆମର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପୂଜାଟା କରିଥାଉ। ତ ଗତ 2 ବର୍ଷ ହେଲା କରୋନା ପାଇଁ ତ ଆମେ ସବୁ ବାହାରକୁ ମନ୍ଦିର ଆସିପାରୁନଥିଲୁ, ଯିଏ ଯାହାର ଘରେ ପୂଜା କରୁଥିଲେ, ଏମିତି ଅସୁବିଧା ହେଉଥିଲା। କିନ୍ତୁ ଏଇ ବର୍ଷଟା ନନା ମାନେ ମନ୍ଦିରରେ ଆସିକି ପୂଜା କରିବାର ମାନେ ସେଇ ସୁଯୋଗଟା ମିଳିଛି। ତ ସମସ୍ତେ ଖୁସିରେ ଆସିକି ଏଇଠି ପୂଜା କରୁଛୁ। ତ ମାଆଙ୍କର ପୂଜା ଭଲସେ କରିସାରିଲୁଣି। ତ ଆଜି ତ ଏମିତି ତ ସବୁ ନାରୀମାନେ ଫଳ ଆହାର କରିକି ପଣା ଫଣା ପିଇକି ଆଜି ତାଙ୍କର ଦିନଟା, କାହିଁକିନା ଅନ୍ନ ଫନ୍ନ ତ ଖାଆନ୍ତିନି ଆଜି। ତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବୁ ବାସ୍। ଆଉ ସ୍ୱାମୀ ପ୍ରଥମେ ଆମ ପାଇଁ, ଆମ ଶଙ୍ଖା ସିନ୍ଦୁର କେମିତି ବଜ୍ର ହଉ। ତ ସ୍ୱାମୀଙ୍କର ଦୀର୍ଘାୟୁ କାମ କରି ଆଜିର ମାତ୍ର ସାବିତ୍ରୀ ବ୍ରତଟା କେମିତି ଭଲରେ ଭଲରେ ମାଆଙ୍କର ପାଖରେ ଆମର ଗୁହାରି କି ଆମ ସ୍ୱାମୀଙ୍କର ଦୀର୍ଘାୟୁ କେମିତି ହଉ।
ସାବିତ୍ରୀ ବ୍ରତ କରିବା ପାଇଁ ମନ୍ଦିରକୁ ଆସିଥିଲି। ଆଉ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ପାଇବା ପାଇଁ ପୂଜା କରି ଜଙ୍ଗଲରେ ବହୁତ କଷ୍ଟ କରି ସାବିତ୍ରୀ ଯମଙ୍କ ପାଖରେ ତାଙ୍କ ସ୍ୱାମୀକି ଫେରାଇ ଆଣିଥିଲେ। ଆମେ ସେଇପାଇଁ ସାବିତ୍ରୀଙ୍କ ପୂଜା କରି ଆମ ସ୍ୱାମୀଙ୍କ ଦୀର୍ଘାୟୁ କରିବା ପାଇଁ ଆଉ ଶଙ୍ଖା ସିନ୍ଦୁର ଆମର ବ୍ରଜ ହେବ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପ୍ରାର୍ଥନା କରି ଆମେ ସ୍ୱାମୀଙ୍କୁ କେମିତି ଦୀର୍ଘାୟୁ କରିବୁ, ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଏଠି ସାବିତ୍ରୀ ବ୍ରତ କରିବା ପାଇଁ, ସ୍ୱାମୀର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରିବା ପାଇଁ ଆସିଥିଲୁ। ସ୍ୱାମୀ କେମିତି ଶଙ୍ଖା ସିନ୍ଦୁର ସାରା ଜୀବନ ଆମର ଇଏ ହଉ, ସେ ଆମେ ପଛେ ଆଗେ ଚାଲିଯାଉ, କିନ୍ତୁ ସ୍ୱାମୀ ଭଲରେ ଥାଆନ୍ତୁ। ସାବିତ୍ରୀ ବ୍ରତ ତାମାନେ ଏମିତି ଫଳମୂଳ, ଚୁଡ଼ି, ଶଙ୍ଖା ସବୁ ଧରିକି ଆସୁ, ଫଳମୂଳ ନେଇକି ଆସୁ।
ଫଳମୂଳ ସାବିତ୍ରୀ ଜଙ୍ଗଲରେ ସାବିତ୍ରୀ ପୂଜା କରିଥିଲେ।
ଜଙ୍ଗଲରେ ଯେମିତି ସାବିତ୍ରୀ ସତ୍ୟବାନ ପାଇଁ ଇଏ କରିଥିଲେ, ସେଠି ତାମାନେ ଯମ ନେଇଯିବ କହୁଥିଲେ, ସେ ସେଠି ରହିଲେ।
ଫଳମୂଳ
ତାପରେ ସାବିତ୍ରୀ ଛାଡ଼ିଲେନି। ତାପରେ ସିଏ ସେଠି ଯମରାଜା ତାଙ୍କୁ କହିଲେ, ତୋର ପିଲା ହେବ। ସେ କହିଲେ, ମୋର ତ ସତ୍ୟବାନକୁ ନେଇଯାଉଛ, ମୋର କେମିତି ପିଲା ହେବ? ଆଉ ତୁମେ ସତ୍ୟବାନ ଥିଲେ ସିନା ମୁଁ ଇଏ କରିବି। ତାପରେ ଆଉଥରେ ସେ ଯମରାଜ ସେଇ ବରଟାକୁ ହଁ ତଥାସ୍ତୁ କହିଲେ, ବର ଦେଲେ।
ତଥାସ୍ତୁ କହି ତାଙ୍କୁ ବର ଦେଲେ।
ତାପରେ ସିଏ ସାବିତ୍ରୀ ଇଏ ତାଙ୍କ ଦୀର୍ଘାୟୁ କହିଲେ ହେଲେ
ଦୀର୍ଘାୟୁ ସତ୍ୟବାନ ଦୀର୍ଘାୟୁ ହେଲେ, ସତୀବ୍ରତ ସାବିତ୍ରୀ ହେଲେ।
ସେ ତାପରେ ସେଥିପାଇଁ ଆମେ ସତୀତ୍ୱ ଇଏ ପାଇଁ ଆମେ ସାବିତ୍ରୀ ବ୍ରତ କରୁ।
ସେଇଟା ମାନେ ଆଚାର ହେଲା ସତୀତ୍ୱ, ସାବିତ୍ରୀଙ୍କ ସତୀତ୍ୱ ପାଇଁ। ହଁ।
ଆଉ।
ଆମେ ବି କରିବା କଥା, କିଛି ଲୋକ କରୁଛନ୍ତି ବି। ହଁ, ଆମେ ବି ସମସ୍ତେ କରିବା କଥା, କଲେ ଭଲ। ସେମାନେ ଯଦି ଆମ ପାଇଁ ଆମ ଦୀର୍ଘାୟୁ ପାଇଁ ଉପବାସ କରୁଛନ୍ତି, ଆମେ ବି ତାଙ୍କ ଦୀର୍ଘ ଜୀବନ ପାଇଁ ଉପବାସ କରିବା କଥା ଭଗବାନ ପାଖରେ।
ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପତ୍ନୀମାନେ ଏ ପୂଜା ଅର୍ଚ୍ଚନା କରିଛନ୍ ଆର୍ ଇଥିଲାଗି ସାବିତ୍ରୀ ମାନେ ଆଏଜ୍ ଉପବାସ ବି କରିସନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।